ଜୟ ଜଗନ୍ନାଥ।
ଶୁଭ ସକାଳ।
କାର୍ଯ୍ୟକ୍ରମ ସ୍ୱାଗତ। ଜଳ ହିଁ ଜୀବନ। ଏ ଯେଉଁ ସଂରକ୍ଷିତ ପାଣି ଆପଣ ଦେଖୁଛନ୍ତି, ଏସବୁ ସ୍ୱେରେଜର ପାଣି। ସ୍ୱେରେଜ କ'ଣ? ଯେଉଁ ଶୌଚାଳୟ, ରୋଷେଇ ଘର, କାରଖାନାରୁ ବାହାରୁଥିବା ଦୂଷିତ ପାଣି। ଏହାକୁ ସରକାର ବିଭିନ୍ନ ଉପାୟରେ ପ୍ଲାଣ୍ଟକୁ ନେଇକି ବା ଏସ୍ଟିପିକୁ ନେଇକି ତାକୁ ବିଶୁଦ୍ଧ କରିକି ଆମର ବ୍ୟବହାର ଉପଯୁକ୍ତ ଭାବରେ ଛାଡ଼ିଥାନ୍ତି। ଆମେ ତାକୁ ବ୍ୟବହାର କରୁ ବଗିଚା।
ଆର ତିନୋଟି ଟ୍ରିଟମେଣ୍ଟ ପ୍ରୋସେସ୍ ଥାଏ, ଗୋଟେ ପ୍ରାଇମେରୀ, ଆଉ ଗୋଟେ secondary and third process. Third process clear ହେଲା ପରେ ସେ ଆମର ନଦୀ ବା ବିଲ ବା ଆମେ ରିୟୁଜ୍ କରିପାରିବା, because ବଗିଚାରେ, ନଦୀରେ ବା ଚାଷ କାମରେ ବା ଶୌଚାଳୟରେ ଏଗେନ୍ ୟୁଜ୍ କରିପାରିବା। ଏଥିରୁ ଆମର ଲାଭ କ'ଣ ମିଳିବ?
ଲାଭ ହେଉଛି ପରିବେଶ ସୁରକ୍ଷା ରହିବ, ଆଉ ବିଶୁଦ୍ଧ ପାଣି ପାଇବା, ଆଉ ସ୍ୱାସ୍ଥ୍ୟ ବି ସୁରକ୍ଷା ରହିବ।
ତା ସହିତ ବି ଜଳ ଆମର ସଞ୍ଚୟ ହେଇ ରହିବ। ଦେଖନ୍ତୁ, ଇଏ ହେଲା ଆମର ରାଉରକେଲାର ୱାଟର ଟ୍ରିଟମେଣ୍ଟର, ସ୍ୱେରେଜ ୱାଟର ଟ୍ରିଟମେଣ୍ଟର ପ୍ରୋସେସର ଫୁଲ୍ ପ୍ରୋସେସ୍ ପ୍ରଣାଳୀ, ଯେଉଁଟାକୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ଚାହୁଁଛୁ।
ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତ ଜୀବଜଗତ ଖାଦ୍ୟ, ପାଣି, ପବନ ଦ୍ୱାରା ବଞ୍ଚି ରହିଛନ୍ତି। ତେଣୁ ପାଣି ନିହାତି ଦରକାର। ପାଣିର ଧୀରେ ଧୀରେ ଗଭୀରତା କମିଗଲାଣି, ମଧୁର ଜଳ ଆଉ ମିଳୁନି। ତେଣୁ ଜଳକୁ ଆପଣ ନଷ୍ଟ କରନ୍ତୁ ନାହିଁ। ଯେମିତି ଏଇ ଦୂଷିତ ପାଣି ଯେଉଁ ବାହାରୁଛି ପ୍ରତ୍ୟେକ ଘରୁ ବା କଳକାରଖାନାରୁ, ସେଗୁଡ଼ିକୁ ବିଭିନ୍ନ କମ୍ପାନୀର ଉଦ୍ୟମ ଯୋଗେ ତାକୁ ଦୂଷିତ ପାଣିରୁ ବିଶୁଦ୍ଧ କରାଯାଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ପାଣିକୁ ନଷ୍ଟ କରନ୍ତୁ ନାହିଁ। ଜଳ ହିଁ ଆମ ଜୀବନ। Don't waste water.